ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଆଜି ଆମ୍ବେଦକର ଜୟନ୍ତୀ ବହୁ ଧୁମଧାମରେ ପାଳନ କରାଯାଇଛି। କଣ୍ଟାବାଞ୍ଜିରେ ଭୀମ ଆର୍ମିର ଏକ ମହାମିଳନରେ ଯୋଗଦାନ ଦେବା ପାଇଁ ଆଜି ମୁରିବାହାଲରୁ ଏକ ଭୀମ ଆର୍ମି ରେଲି ବାହାରି କଣ୍ଟାବାଞ୍ଜିରେ ପହଞ୍ଚିଥିଲା। ମୁରିବାହାଲ ଭୀମ ଆର୍ମି ପ୍ରେସିଡେଣ୍ଟ ସୁରେନ୍ଦ୍ର ଛୁରା ସମେତ ପ୍ରାୟ 200 ଆମ୍ବେଦକରବାଦୀ ସାମିଲ ରହି ମୁରିବାହାଲର ଟୁନଟୁନି ମୁଡା ଛକକୁ ଆମ୍ବେଦକର ଛକରେ ନାମିତ କଲେ। ଏହି କାର୍ଯ୍ୟକ୍ରମରେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ହଳଦୀ ପଞ୍ଚାୟତର ସମିତି ସଭ୍ୟ ଟୁନାମଣି ମହାନନ୍ଦ ବାବା ସାହେବଙ୍କ ଚିନ୍ତାଧାରା ଉପରେ ବକ୍ତବ୍ୟ ରଖିଥିଲେ। ଦୀର୍ଘ ବର୍ଷରୁ ଲାଗି ରହିଥିବା ଜାତିବାଦ ଓ ସମସ୍ତଙ୍କ ଶିକ୍ଷାର ବିକାଶକୁ ବେଶ୍ ଗୁରୁତ୍ୱ ଦେଇ କିପରି ପ୍ରଗତି ପଥରେ ଆଗେଇ ଯିବା, ତା ଉପରେ ଯଶୋବନ୍ତ ମହାନନ୍ଦ ଏକ ସୁନ୍ଦର ମନ୍ତବ୍ୟ ଦେଇ ମୁରିବାହାଲ ଭ୍ରମଣ ପରେ କଣ୍ଟାବାଞ୍ଜିକୁ ଶାନ୍ତି ଶୃଙ୍ଖଳାରେ ଯିବାର ମତ ଦେଇଥିଲେ। ଏବେ ମୁରିବାହାଲ ଅଞ୍ଚଳରେ ମୁରିବାହାଲ ଭୀମ ଆର୍ମିକୁ ନେଇ ବେଶ୍ ଚର୍ଚ୍ଚା ହେଉଛି।
କହୁଛେ ଆମେ ସବୁ ଲୋକ ଏକଜୁଟ ରହୁଁ, କେନ୍ତା କରି ବାବା ସାହେବକେ ସମ୍ବିଧାନକେ ଆମେ ବଚାଉଁ। ସମ୍ବିଧାନ ବହୁତ ଖତରା ନାଇଁ ଗଲାନ। ଆର୍ ସବୁ ଆପଣ ନ୍ୟୁଜ୍ ଦେଖୁଥିବେ, ସମ୍ବିଧାନକେ ସବୁବେଳେ ଆଟାକ୍ ହଉଛେ। ଆର୍ ଆମେ ହିଁ ସମ୍ବିଧାନକେ ବଚେଇ ପାରମା, ଆର୍ କୌଣସି ଲୋକ ବଚେଇ ନାଇଁ ପାରେ। ଯେତେବେଲେ ଆମେ ତାକତବର ହେମୁ ଆର୍ ଆମେ ଏକଜୁଟ ହେମୁ, SC, ST, OBC, ତାପରେ ହିଁ ସମ୍ବିଧାନ ସୁରକ୍ଷିତ ରହେବା ଆର୍ ବାବା ସାହେବ ସୁରକ୍ଷିତ ରହେବା। ଏତିକି ମୁଁ ଶେଷ କରୁଛି।
ଟିକେ ଦେବେ।
ମୁଇଁ ଭୀମ ଆର୍ମିକେ ମାନେ ଲିଡିଂ କରୁଛେ। ମୋର୍ ନାଁ ହଉଛେ ସୁରେନ୍ଦ୍ର କୁମାର ଚୁରା। ଆମେ ବର୍ତ୍ତମାନ ଆଜି 133ତମ ଜନ୍ମ ଜୟନ୍ତୀ ପାଳନ କନୁ ବାବା ସାହେବ ଆମ୍ବେଦକରଙ୍କର। ଆର୍ ଆଗାମୀ ଦିନରେ ସଂଗଠନକେ ମଜବୁତ କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଗୋଟେ ଆମ୍ବେଦକର ଷ୍ଟାଚ୍ୟୁ ବନାମୁ ବୋଲିକିରି ଆମର ଗୋଟେ ଧାରଣା ଅଛେ, ବିଶ୍ୱାସ ଅଛେ, ଭରସା ଅଛେ। ସମସ୍ତ ଭୀମ ଆର୍ମିର କର୍ମକର୍ତ୍ତାମାନଙ୍କ ସହଯୋଗ ଦେଇଥିବା ଆଗାମୀ ଦିନରେ ଆମେ ଇନେ ଷ୍ଟାଚ୍ୟୁ ବନାମୁ ଆଉ ଆମର ଇ ସଂଗଠନକେ ଆହୁରି ମଜବୁତ କରମୁ।
ମୁରିବାହାଲରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।